ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 27 ନଭେମ୍ବର ସୋମବାର। ଚାଲନ୍ତୁ ଜାଣିବା, ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶର ସମସ୍ତ ଖବର ତଥା ଚାକିରି, ଖେଳ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଯୋଜନା ଆସୁଥିବାର ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। କାଳିଆ ଯୋଜନାରେ ଯେଉଁମାନେ ନୂଆ ଆପ୍ଲାଏ କିମ୍ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ। ଏଇ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣମାନେ ନୂଆ ଆପ୍ଲାଏ କରିପାରିବେ କିମ୍ବା ଯଦି ଆପଣଙ୍କର କରେକ୍ସନ୍ କରିବାର ଥାଏ, ଆପଣମାନେ କରେକ୍ସନ୍ କରିପାରିବେ। ଏବଂ ଯଦି ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି, ତ eKYC ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, PM କିଷାନ ଯୋଜନାରେ ଗୋଟେ ନୂଆ ଖବର ଆସିଛି, ଯାହାକି 6000 ଟଙ୍କା ବଦଳରେ ଆପଣଙ୍କୁ ମିଳିବ 7500 ଟଙ୍କା। ହୋଲି ପୂର୍ବରୁ ଆପଣଙ୍କୁ ମିଳିପାରେ 7500 ଟଙ୍କା। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ମାର୍ଚ୍ଚ ଏପ୍ରିଲ ମାସ ମଧ୍ୟରେ ଚାଷୀମାନଙ୍କୁ ମିଳିପାରେ 7500 ଟଙ୍କା। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଲା ବହୁତ ବଡ଼ ଭ୍ୟାକେନ୍ସି। SSC GD କନେଷ୍ଟବଳରେ ଆସିଛି ବହୁତ ବଡ଼ ଭ୍ୟାକେନ୍ସି। ମାତ୍ର ଦଶମ ପାସ୍ ଯଦି ଆପଣମାନେ କରିଛନ୍ତି ନା, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଅଛି 21,146 ଏବଂ ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 31/12/2023। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏବଂ ଏଥିରେ ଆପ୍ଲିକେସନ୍ ଫି UR, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଥିବା ବେଳେ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ଅଛି। ଏବଂ ଏଥିରେ ସାଲାରୀ 21,700ରୁ 69,100 ଟଙ୍କା ଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଚୀନରେ ବ୍ୟାପୁଥିବା ଏହି ଶ୍ୱାସ ରୋଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ପ୍ରତିଦିନ 7000 ଉପରେ କେସ୍ ବାହାରୁଛି। ଭାରତ ସରକାର ସବୁ ରାଜ୍ୟକୁ ଚିଠି ଲେଖି ହସ୍ପିଟାଲ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଗତକାଲି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଟି20ରେ ଇଣ୍ଡିଆର ସୁନ୍ଦର ବିଜୟ ହୋଇଛି, ଯାହାକି ଇଣ୍ଡିଆ 20 ଓଭରରେ 235 ରନ୍ କରିଥିଲା ଏବଂ ଅଷ୍ଟ୍ରେଲିଆ ଏହାର ପିଛା କରି 191 ରନ୍ କରିପାରିଥିଲା, ଯାହାକି 9 ୱିକେଟ୍ ହରାଇ 20 ଓଭରରେ। ଇଣ୍ଡିଆ 44 ରନ୍ରେ ଆଗରେ ଥିବା ବେଳେ ଏହି ମ୍ୟାଚ୍କୁ ହାତେଇ ନେଇଥିଲା, ତ ଅଷ୍ଟ୍ରେଲିଆ ପରାଜୟର ଶିକାର ହୋଇଥିଲା। ତ ପ୍ରତିଦିନ ଏହିପରି ସମସ୍ତ ଖବରର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.